ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା କହିଛନ୍ତି, ମମି, ତୁମେ ମୋତେ କୁହ, ତୁମେ ଗାୟତ୍ରୀ ଆଣ୍ଟିଙ୍କୁ କେମିତି ରାଜି କରିଦେଲ? ବୈଶାଖୀ କହିଛନ୍ତି, ତାଙ୍କର ମନା କରିବା ପାଇଁ କିଛି ସବୁ ବାଟ ମୁଁ ବନ୍ଦ କରିଥିଲି, ତ ସେଥିଲାଗି। ତ ଏହାପରେ ମୋନା ଖୁସି ହେଇଯାଇଛନ୍ତି, କହିଛନ୍ତି, "You are great, mummy." ମୋତେ ତ ଇଚ୍ଛା ହେଉଛି ଖୋଲା ଆକାଶ ତଳେ ବହୁତ ଜୋର ଜୋରରେ ହସିବା ଲାଗି, ଖୁସି ହେବା ଲାଗି। ତ ବୈଶାଖୀ କହୁଛନ୍ତି, ନାଇଁ ମୋନା, ବିଲକୁଲ ବି ସେମିତି ନୁହେଁ, କାରଣ ରାଜକୁ ଟିକେ ଯଦି ପଲକ ପଡ଼ିବ ନା, ତାହେଲେ ସବୁକିଛି ଆମ ପ୍ଲାନ୍ ବେକାର ହେଇଯିବ, ତେଣୁ ତୁ ଚୁପ୍ ରହ। ତ ଏହାପରେ ମୁନା କହିଛନ୍ତି, ହେଲେ ମମି, ଅନୁ? ନା ନାଇଁ, ସେ ଜମା ବି କହିବନି, କାରଣ ଗାୟତ୍ରୀ ଅପାଙ୍କ ସାମ୍ନାରେ ମୁଁ ତାକୁ ମନା କରିଛି। କିନ୍ତୁ ହେଲେ ନା, ହେଲେ ପୁଣି କ'ଣ ମମି? ନା ଜଣକ ଉପରେ ମୋତେ ନା ଜଣକ କିଏ ସିଏ? ଆଉ ଦିଦି ନୁହେଁ ତ? ତ ଏହାପରେ ବୈଶାଖୀ କହିଛନ୍ତି, ମୋନା, ତୁ ମୋତେ ଗୋଟେ କଥା କହ, ତୁ ଆନିସା ସହିତ କିଛି ଖରାପ କରିଛୁ କି? ତ ତୋତେ ସେ ଦେଖିଲେ କ'ଣ ପାଇଁ ସେ ଏମିତି ରାଗୁଛି? ତ ଏହାପରେ ମୋନା କହୁଛନ୍ତି, ନାଇଁ ମମି। ତ ଏହାପରେ ସେ ଭାବିବାକୁ ଲାଗିଛନ୍ତି କେମିତି ସେ ତାଙ୍କୁ ସିଢ଼ିରୁ ଧକ୍କା ଦେଇ ଦେଇଥିଲେ, ଆଉ ସେ କହିଥିଲେ କି ତାଙ୍କୁ, ତୁ ମୋତେ ଖରାପ କରିବୁ ଯଦି, ମୁଁ ତୋତେ ଜୀବନରୁ ଶେଷ କରିଦେବି। ତ ଏହାପରେ ମୋନା କହୁଛି, ନାଇଁ ନାଇଁ ମମି, ସେମିତି କିଛି ନୁହେଁ, ମୁଁ ଦିଦିକୁ ବହୁତ ଭଲ ପାଏ। ଆଉ କେହି ଜାଣେ ଦିଦି କ'ଣ ପାଇଁ ମୋ ସହିତ ଏମିତି କରୁଛି, ମୁଁ ନିଜେ ବି ଜାଣିପାରୁନି। ତ ବୈଶାଖୀ ମନେ ମନେ ଭାବିବାକୁ ଲାଗିଛନ୍ତି, ମୋତେ ତ ଜାଣିବାକୁ ହେବ ଆନିସା କ'ଣ ପାଇଁ ଏମିତି କରିବାକୁ ଚାହୁଁଛି। ଏପଟେ ଯେତେବେଳେ ରାଜ ତାଙ୍କ ରୁମ୍ରେ ବସିକି କିଛି ଲେଖାପଢ଼ା କରୁଛନ୍ତି, ଠିକ୍ ସେତିକିବେଳେ ଗାୟତ୍ରୀ ଆସିଛନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି ଆଉ ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି। କହିଛନ୍ତି, ମାମା, ମୋ ପାଖରେ କିଛି କାମ ଥିଲା କି? ଗାୟତ୍ରୀ କହିଛନ୍ତି, କାଇଁ, ମୋ ପୁଅ ପାଖକୁ କ'ଣ କାମ ପଡ଼ିଲେ ଆସିବି? ତାପରେ ରାଜ ହସିଛନ୍ତି, କହିଛନ୍ତି, ମାମା? ନା ହଁ, ଶୁଣ ରାଜ, ତୋର ଜନ୍ମଦିନରେ ଏଥର ମୁଁ ଗୋଟେ ବଡ଼ ପାର୍ଟିର ପୁରା ଆରେଞ୍ଜ କରିବି, ହେଲା? ଆଉ ତୋ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି। ତ ଏହାପରେ ରାଜ କହିଛନ୍ତି, ହେଲେ ମାମା? ନା ହେଲେ ଚୁ କିଛି ନାହିଁ, ଏ ମାଆର ବି ତ ଟିକେ ଖୁସି ଅଛି, ମାଆ ବି ତ ଟିକେ ଖୁସି ଚାହୁଁଛି। ତୋ ସହିତ ଦୁର୍ଘଟଣା ହେବା ଦିନଠାରୁ ଆଉ ସେମିତି ଆମେ ସେଲିବ୍ରେଟ୍ କରିନୁ, କିନ୍ତୁ ଏଥରକ ମୁଁ ସେଲିବ୍ରେଟ୍ କରିବି। ଏବେ ସବୁକିଛି ତ ଠିକ୍ ହେଇସାରିଛି ନା କ'ଣ? ତ ଏହାପରେ ରାଜ କହିଛନ୍ତି, ଠିକ୍ ଅଛି, ମୁଣ୍ଡ ହଲେଇ କହିଛନ୍ତି, ହଉ ତାହେଲେ ସରପ୍ରାଇଜ୍ ମାମା କ'ଣ? ନା ନାଇଁ ନାଇଁ, ଏବେ ନୁହେଁ, ଏବେ ଯଦି ମୁଁ କହିଦେବି ତାହେଲେ ସରପ୍ରାଇଜ୍ କେମିତି ସରପ୍ରାଇଜ୍ ହେବ? ହଉ, ତୁ କାମ କର, ମୁଁ ଆସୁଛି, କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ରାଜ ମନେ ମନେ କହିଛନ୍ତି, ଠିକ୍ କହିଲ ମାମା, ମୁଁ ମୋତେ ବି ତୁମକୁ କିଛି ସରପ୍ରାଇଜ୍ ଦେବାର ଅଛି। ତୁମେ ମୋତେ ପ୍ରଥମେ ତୁମ ସରପ୍ରାଇଜ୍ କହିବ, ତାପରେ ମୁଁ ମୋ ସରପ୍ରାଇଜ୍ କହିବି। ତ ଏହାପରେ ସେ ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ଆର୍ୟନ କହିଛନ୍ତି, ଅନୁ ବସିକି ଭାବୁଛନ୍ତି, ଆର୍ୟନ କହୁଛନ୍ତି, ନାନୀ, ତୁ କ'ଣ ଭାବୁଛୁ? ଭାବିଲୁ ରାଜ ଅଙ୍କଲକୁ କ'ଣ ଗିଫ୍ଟ ଦେବୁ? ତ ଏହାପରେ ସେ କହୁଛନ୍ତି, ନାଇଁ। ନା ତାହେଲେ ମୁଁ ରାଜ ଅଙ୍କଲକୁ ପଚାରିକି ଆସେ। ତ ଅନୁ କହୁଛନ୍ତି, ଆରେ ଗେଲୁ, ରହ ରହ, ତୁ ଖାଲି ସବୁବେଳେ ଯିବି ଯିବି କ'ଣ ହେଉଛୁ? ତୁ ରହ, ମୁଁ କିଛି ଭାବେ। ନା କ'ଣ ତୁ ଯିବୁ ପଚାରିବା ଲାଗି? ଯାଉନୁ। ନା ନାଇଁ। ଆରେ ତାଙ୍କୁ ଗିଫ୍ଟ ଦେବି ମୁଁ, ତୁ ଯିବୁ କ'ଣ ପାଇଁ ପଚାରିବା ଲାଗି? ତ ଏହାପରେ ସେ ଦେଖିଛନ୍ତି ପେନ୍ କାଗଜ ପାଖରେ ଥୁଆ ହେଇଛି। ତାପରେ ଯାଇ ସେ ପେନ୍ କାଗଜରେ ଆଣିକି କିଛି ଲେଖିବାକୁ ଲାଗିଛନ୍ତି। କହିଛନ୍ତି, ଇଏ ନେ। ତ ଆର୍ୟନ କହିଛନ୍ତି, ଇଏ କ'ଣ ନାନୀ? ଇଏ ଚିଠି। ନା ତୁ ଆକୁ ନେ, ନେଇକି ରାଜ ଅଙ୍କଲକୁ ଦେବୁ, ଠିକ୍ ଅଛି? ତ ସେ କହିଛନ୍ତି, ହଁ। ନା ତାଙ୍କର ଯାହା ଗିଫ୍ଟ ଦରକାର ତାପରେ ସେ ମୋତେ କହିବେ। ନା ହଉ ନାନୀ, ଠିକ୍ ଅଛି। ତାପରେ ସେକୁ ନେଇକି ସେ ଯାଇଛନ୍ତି। ସେ ଏପଟେ ମୋନା, ବୈଶାଖୀ ଆଉ ଗାୟତ୍ରୀ ଅଛନ୍ତି। ଗାୟତ୍ରୀ କହୁଛନ୍ତି, ତାହେଲେ ଆମେ ରାଜକୁ ତ ବାର୍ଥଡ଼େ କଥା ମୁଁ କହିଦେଇଛି, ହେଲେ ଆମେ ଏସବୁ ଜୁଏଲାରୀ କେମିତି କିଣିବା ଏଙ୍ଗେଜମେଣ୍ଟ ପାଇଁ? ଆଉ ମୋନାରେ କ'ଣ କ'ଣ ଜୁଏଲାରୀ ଦରକାର, ଆଉ ତା ମୁଦିଟା? ବୈଶାଖୀ କହିଛନ୍ତି, ମୁଦିଟା ମୁଁ ଆରେଞ୍ଜ କରିବି। ତ ଏହାପରେ ଗାୟତ୍ରୀ କହିଛନ୍ତି, ଆମେ ଦୁଇ ଜଣ ଯାଇକି ଗୋଟେ କାମ କରିବା, ରାଜ ନଥିଲା ବେଳେ ଆମେ ସେସବୁ କିଣାକିଣି କରିବା, ଯେମିତି ବୈଶାଖୀ କହିଛନ୍ତି। ତ ଗାୟତ୍ରୀ କହିଛନ୍ତି, ହେଲେ ରାଜ? ନା କାଲି। ମୋନା କହିଛନ୍ତି, କାଲି ଆଣ୍ଟି ଅଫିସରେ ରାଜ ଦିନମାନ ରହିବେ ଆଉ ମୁଁ ତାଙ୍କ ସହିତ ରହିବି, ତାଙ୍କର ଆସିବା ଯିବା ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତେଣୁ ଆପଣ ସେଇ ହିସାବରେ କାମ କରିବେ ନା କ'ଣ? ତ ଗାୟତ୍ରୀ କହିଛନ୍ତି, ହଁ ହଁ, ଇଏ ତ ବହୁତ ଭଲ କଥା, କାଲି ମୁଁ ଜୁଏଲାରୀ ବାଲାକୁ ଘରକୁ ଡାକିଦେବି ଆଉ ଯାହା ସବୁ ଆମର ଜିନିଷପତ୍ର ଦରକାର ଆମେ ସେଇ ସବୁ ତିଆରି କରିଦେବା। ତ ଏହାପରେ ଗାୟତ୍ରୀ କହିଛନ୍ତି, ହଁ ହଁ ଅପା, ଏଇଟା ବହୁତ ଭଲ ମୌକା ଅଛି, ଠିକ୍ ଅଛି। ତ ମୋନା ବହୁତ ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ରାଜ କ'ଣ କରିଛନ୍ତି, ବସିକି କାମ କରୁଛନ୍ତି, ଆର୍ୟନ ଆସିଛନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି। ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି, କହିଛନ୍ତି, ଆରେ ବାବା, ତୋର କିଛି କାମ ଥିଲା ମୋ ପାଖରେ? ତ ଆର୍ୟନ କହିଛନ୍ତି, ନାଇଁ ନାଇଁ, ମୋର କାମ ନଥିଲା, ନାନୀର। ନା କାହିଁ ତୋ ନାନୀ କାହିଁ? ନାନୀ ତ ନାହାନ୍ତି ତୋ ପାଖରେ। ନା ନାଇଁ ନାଇଁ, ସିଏ ନା ଏଇ ଚିଠି ଦେଇଛି ତୁମ ପାଖକୁ। ନା ଚିଠି? ନା ହଁ। ତ ଏହାପରେ ସେ କ'ଣ କରିଛନ୍ତି, ତାକୁ ପଢ଼ିବା ପାଇଁ ଯାଉଛନ୍ତି। ଆର୍ୟନ ଟିକେ ଦେଖିଛନ୍ତି ଯେମିତି, ରାଜ କହୁଛନ୍ତି, ବାବା, ତମ ନାନୀ ମୋତେ ଚିଠି ଦେଇଛନ୍ତି ନା, ମୁଁ ପଢ଼ିବି, ତମେ କାହିଁକି ଦେଖୁଛ? ନା ଆଚ୍ଛା ଠିକ୍ ଅଛି, ତାହେଲେ ତମେ ପଢ଼। ତ ରାଜ ପଢ଼ିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।